ଆମର ଇଏ ଆଈ କଥା ବହୁତ କହିଲେ, ସେଥିପାଇଁ ତାଙ୍କ ତଣ୍ଟି ଶୁଖିଲାଣି, ଟିକେ ପାଣି ପିଇଦେଲେ ନା ସରବତ ପିଇଦେଲ। ଆଉ ଏଇ ଯେ ଭିଡ଼ିଓ କରୁଛି, ଏ ଭିଡ଼ିଓରେ ଆଜି ତମେ ଏଇଥିରେ ରହିଗଲ, ତମକୁ ଯେତେବେଳେ ଯିଏ ଦେଖିବା ପାଇଁ ଇଚ୍ଛା କରିବ ଏଇଥିରେ ଦେଖିନବ। ତ ଏଠି ଡଙ୍ଗା ଆମର ସବୁ ସଜା ସରିଗଲାଣି, ଏବେ ଭସେଇବା ପାଇଁ ଯିବେ। ହରିବୋଲ!
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ,
ଯା ନଦୀର।
କେତେ ମଜା କରୁଛନ୍ତି ଦେଖିପାରୁଛନ୍ତି ନା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ହେଲାଣି ପୁରା ସକାଳ 6:30। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ଆମ ଗାଁରେ କେମିତି କ'ଣ ହେଉଛି ପଞ୍ଚୁକ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ତ ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣମୀର ଶେଷ ଦିନ। ତ ଆଜି ଟିକେ ଦେଖିନେବା ଆମ ଘାଟ ପାଖରେ କେମିତି କ'ଣ ପୂଜା ହେଉଛି। ତ ଆଜି ଘାଟ ପାଖରେ ଆମର ଦେଖନ୍ତୁ କେତେ ଫେଣି ଆଉ ଦେଖନ୍ତୁ ବୁନ୍ଦି ଲଡୁ ସବୁ ଆସିଛି। ଏସବୁ ଆଜି ବୁଣା ହବ। ସମସ୍ତଙ୍କର ଗୋଟେ ମନସ୍କାମନା ଥାଏ, ତ କାହାର କାହାର ପୂରଣ ହେଇଯାଏ, ତ ସେତେବେଳେ ବୁଣନ୍ତି। ତ ଏଠି କେତେ ଗୁଡେ ଆଜି ଆସିଛି ଦେଖନ୍ତୁ, ବହୁତ ଗୁଡେ, କାହିଁକି ଯେହେତୁ ଆଜି ପୂର୍ଣ୍ଣମୀ ଲାଷ୍ଟ ଆଜି। ତ ଏଠି ଫେଣି ଦେଖନ୍ତୁ ବୁଣିବା ଷ୍ଟାର୍ଟ ହେଇଗଲା, ଫେରା ଲଗେଇ ସାରିଲେଣି ଠାକୁର ଚାରିପଟେ। ଆଉ ଏଠି କେତେ, ଏଠି ଦେଖନ୍ତୁ ରାସ୍ତା ସାରା ଭକ୍ତମାନେ ସବୁ ଆସିଛନ୍ତି କେବଳ ଏଇ ଠାକୁରଙ୍କ ଫେଣି ଗୋଟିବା ପାଇଁ। ତ ଆମର ଇଏ ଦେଖନ୍ତୁ କୁନି ପୁଅ ଜଣେ ମତେ ଖୋଜୁଛନ୍ତି ଆଜି 3-4 ଦିନ ହେଲାଣି ଯେ ସିଏ କାହିଁ ଯିଏ ଭିଡିଓ କରନ୍ତି। ତ ଆଜି ତାଙ୍କ ମା ଆସିକି କହୁଛନ୍ତି ହାଇ କର, ହାଇ କର ସମସ୍ତେ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ, କୁନି ପୁଅର ସବୁ ମଙ୍ଗଳ ହଉ, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଆପଣ ତ ଦେଖୁଥିବେ ଆମ ଗାଁ ମାନଙ୍କରେ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଆଉ କେତେ ଖୁସି ଏଇ କେବଳ ଏଠି ଠାକୁରଙ୍କର ଫେଣିଟା ନେବା ପାଇଁ। ଆଉ ଆଜି ତ ଶେଷ ଦିନ, ସମସ୍ତଙ୍କର ସରିଗଲା ମଜା ମସ୍ତି, ଭଲ ପାଇବା, ଭକ୍ତି ଭାବ ଯାହା ଥିଲା। ଏବେ ଯିଏ ଯାହା ଘରେ ଯିବେ। ଆଉ ଖାସ କରି ସ୍ତ୍ରୀ ଲୋକମାନଙ୍କର କାମ କଣ? ରୋଷେଇ କରିବେ। ଆଉ ଡ୍ୟୁଟି କିଛି ଅଛି? ଆଉ କିଛି ନାହିଁ। ତ ଆମର ତ ସେଠି ପୂଜା ସରିଗଲା ଘାଟ ପାଖରେ। ଆଉ ଏବେ ଆମର ଡଙ୍ଗା ଏଠି ସବୁ ସଜା ହଉଛି। ତ ଏବେ ଡଙ୍ଗାକୁ ନେଇକି ଆମର ଭସା ହବ। ତ ଏଠି ମାଉସୀ ଆମର କଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ଡଙ୍ଗା ଆମର ଦେଖନ୍ତୁ ସଜା ଚାଲିଛି। ତ ଏଠି ଆମର ଡଙ୍ଗା ସଜା ହଉଛି, ଅରୁଆ ଚାଉଳ ଦିଆହେଲା। ହଁ, ତ ଏଠି ଆମର ଡଙ୍ଗା ଭସିଲା ବେଳେ କଣ କୁହନ୍ତି ଆମର ଏଇ କହିବେ ଠାକୁମା ନା କି ହେବେ? କୁହ ଜୋର ସେ କୁହ, ସେ ପାକୁଆ ପାଟିର ନହେଲେ ଶୁଭିବନି। ଡଙ୍ଗା ଭସିଲା ବେଳେ କଣ କୁହନ୍ତି?
ଡଙ୍ଗା ଫସେ କହନ୍ତି ଇଏ ଭାସି ଯା ଭାସି ଯା କଦଳୀ ଡଙ୍ଗା, ମୁଆଁ ମଝିରେ ନାଚି ନାଚି ଯା।
ହଁ, ହଉ, ନାଚି ଯା।
ହଁ, ଆଉ ତୋ ପାନ ସୁପାରି ତୋର, ଆଉ ଗୁଆ ଖଇରା ଖଇର ମୋର, ପାନ ଖଇର ମୋର, ପାନ ସୁପାରି ତୋର।
ଆଉ ହଉ, ଆଉ ସେଇଥିରେ ଗୁଆ ଗୁଆ ସବୁ ଦିଅନ୍ତି ନା? ଗୁଆ ଆଉ ପାନ ଦିଅନ୍ତି, ଗୁଆ ଦିଅନ୍ତି, କଦଳୀ, ଧୂପ, ଅରୁଆ ଚାଉଳ, ଫୁଲ ଏଇସବୁ ଦିଅନ୍ତି।
ହଁ, ଆଉ ଦିଅନ୍ତି କେମିତି ସେ ପାନ ସୁପାରି ଖାଇବେ ସେ? ହଁ। ହଁ। ବାସ୍ ବାସ୍।
ତ ଇଏ ତ ଆମର ସେତେବେଳକାର, ତ ୟାଙ୍କୁ ତ ସବୁ ଜଣା ଅଛି।
ହୁଁ।
ଆମେ ଏବେ ନୂଆ ନୂଆ ଯୁଗରେ ନୂଆ ନୂଆ ମାନେ ବାହାରୁଛୁ, ନୂଆ ନୂଆ ଆମର ଷ୍ଟାଇଲ, ହଁ, ଯାହା ପାରୁଛୁ କରୁଛୁ, କିନ୍ତୁ ପ୍ରକୃତ ଜାଣିବା ଲୋକ ହଉଛନ୍ତି ଏଇମାନେ, ୟାଙ୍କ ସମୟରେ ବହୁତ ଜିନିଷ ଥାଏ।
ଯାହା କଲା ତା କରୁଛ। ନା, ଏ ପାନ ସୁପାରି ମୋର, ଗୁଆ ଖଇର ତୋର।
ହଁ, ହଉ,
ତୁ ଖାଇବୁ ଗୁଆ ଖଇର, ସେ ତାଙ୍କର ଖାଇବେ ପାନ ସୁପାରି।
ହଁ,
ପାନ ସୁପାରି ତୋର, ଗୁଆ ଖଇର ମୋର। ଭାସି ଯା ଭାସି ଯା ଭାସି ଯା ଭାସି ଯା କଦଳୀ ଡଙ୍ଗା, ମୁଆଁ ନଦୀର ନାଚି ନାଚି ଯା।
ତ ଏମିତି ଢଗ ସବୁ ଅଛି ନି। ତ କିନ୍ତୁ ସେତେବେଳେ ଯୋଉଟା ଆମର କଦଳୀ ଡଙ୍ଗା କରାହଉଥିଲା, ସେଇଟା ହିଁ ପ୍ରକୃତରେ ହଉଛି ଡଙ୍ଗା।
ସେ କଲିଯୁଗଟା ହଉଛି ଭଲ।
ହଁ, ଏଇଟା ତ କେବଳ ଆଜିକାଲି କଣ କି ଏସବୁ ଆମର କିଣୁଛେ ସୁଲରେ।
ଉଞ୍ଚୁକା ତ ସେ ସବୁ ନାହିଁ। ଏ ଛୁଆ ଉଚୁକା ସେ ସବୁ ନାହିଁ ଉଚୁକା।
ହଁ ହଁ
ଉଚୁକା ସେ ଏଇଆ କଲିଯୁଗଟା ଭଲ।
ହଁ, ତ ସେତେବେଳେ ଲୋକମାନଙ୍କ ପାଖରୁ ମାନେ ଆମର ଆଈ ହୁଅନ୍ତୁ କି ଜେଜେମା ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ପାଖରୁ ଭଲ ଆମେ, ହଁ, ସେମାନଙ୍କ ପାଖରୁ ଆମେ ଭଲ କଥା ଆମେ ଶୁଣିବାକୁ ପାଉ।
ହୁଁ। ହଁ, ସେ I ହଉଛି, ସେ I ହଉଛି, I ହଉଛି। ସେ ହଁ, ସେ ଆମ ସେ ଉତରା ଭଲ ତୋର ଠାକୁମା ହଉ।
ହଁ, ଏବେ ତ ଆମେ ବହୁତ ପ୍ରକାର ନୀତି ନିୟମ କାଢୁଛୁ।
ସେ ଆଇ ନା ଠାକୁମା ଥିଲା।
ଯାହା ହଉ ପାଟିଟା ଭଲ ଲାଗୁଛି, ପାକୁଆ ପାଟି, ଦାନ୍ତ ଦିଟା ଯାଉ ସବୁ କୁଆଡେ ଗଲା?
ହଁ। ହଁ, ଦାନ୍ତ ନାହିଁ, ଆଉ କିଛି କରିବା ଭୋଗ।
ଖାଇପାରୁଛ? ଖାଇପାରୁଛ?
ଖାଇ ହଉଛି ଦାନ୍ତ ଦିଟା।
ଅଧା ଖାଉଥିବ, ପଶିଥିବ ବାହାରକୁ ନା ଭିତରକୁ।
ଆଉ କିସ କରିବୁ, ଆଉ କିସ କରିବୁ?
ତ ଆମର ବି ସେମିତି ବୟସ ଦିନେ ଆସିବ, ଆମେ ବି ଏଇ ଜାଗାରେ ରହିବୁ।
ହଁ। ହଁ।
ସେମିତି କିଛି ନୁହେଁ ଯେ ୟାଙ୍କର ଆଜି ଏମିତି ବୟସ ହେଇଛି ଆମେ ପୁରା ଠିକ ଅଛୁ। ମଣିଷ ଜୀବନ ମାନେ ମଣିଷ ନାମ ନା ସେୟା ଯେ ଦିନେ ଆମେ ବି ୟାଙ୍କ ଜାଗାକୁ ଆସିବୁ, ସେଇ କଥା।
ଆଉ କିସ କରିବୁ? ଆଉ ବୁଢା ହେଲେଣି, ଆଉ କିସ କରିବ?
ତେଣୁ ରୂପ ଯୌବନଟା ବଡ ନୁହେଁ, ତେଣୁ ରୂପ ଯୌବନଟା ବଡ ନୁହେଁ, ବଡ ହଉଛି ମାନେ ମଣିଷର ବ୍ୟବହାରଟା, ସେଇଟା ହିଁ ସବୁଠୁ ବଡ।
ଆଉ ପାନ ଏ ଦାନ୍ତ ନାହିଁ, ପାକୁଆ ହେଇଗଲେଣି। ସେଇ
ଟଙ୍କା ପଇସା ଯାହା ଯେତେ ଅଛି ସବୁ ସେସବୁ ବେଶୀ ଦିନ ନୁହେଁ, ସେଇ କଥା।
ଏ ଛୁଆ ସେଇ ବ୍ୟବହାରଟା ହଉଛି ଭଲ, ଆଉ କିଛି ଭଲ ନାହିଁ।
ଟଙ୍କା ପଇସା ବେଶୀ ଦିନ ନୁହେଁ, ବେଶୀ ଦିନ ହଉଛି।
ଟଙ୍କା ପଇସା ଆଣିକି ସବୁ ଛୁଆ ମଣିଷ ବ୍ୟବହାର, ମଣିଷ ବ୍ୟବହାର କଥା ସେଇଟା ହେଲା ବଡ଼।
ହଁ, ତେଣୁ ସମସ୍ତଙ୍କ ହସି ଖୁସି କର, କଥା ହୁଅ ଭଲସେ। ହଁ, ତ ଆଜି ତମ ସାଙ୍ଗେ କଥା ହେଇକି ବହୁତ ଖୁସି ଲାଗିଲା।
ହଁ, ବାସ୍ ବାସ୍।
ଏବେ ଯିବା ଡଙ୍ଗା ଭସିବା ପାଇଁ।
ହଁ।
ତ ଆମର ଇଏ ଆଈ କଥା ବହୁତ କହିଲେ, ସେଥିପାଇଁ ତାଙ୍କ ତଣ୍ଟି ଶୁଖିଲାଣି, ଟିକେ ପାଣି ପିଇଦେଲେ ନା।
ରଖିଦେଲ।
ଥରେ ଖାଇଦେ ମତେ। ବୁଢା ମଶାଣି।
ମଜା ଟିକେ କରୁଥିଲି, ବେଶୀ କିଛି ନୁହେଁ। ଆଉ ଏମିତି ହିଁ ମଜା କରିବା, ଟିକେ ଖୁସି ହବା, ବାସ୍ ଜୀବନ ଭଲ, ଆଉ କିଛି ଦରକାର ନାହିଁ।
ଆଉ ବାପ କିଛି ନାହିଁ।
ହଁ, ସେଇ କଥା। ଆଉ ଏଠି ଆମର ଚାଲିଛି ସଜାସଜି, ଦେଖନ୍ତୁ, ସବୁ ଲାଗି ପଡିଛନ୍ତି ସାଙ୍ଗରେ, ଦେଖନ୍ତୁ।
ସଂସାରଟା ସଂସାର। ଏଇଟା ମା ସମ୍ମାନ, କଥାବାର୍ତ୍ତା, ହସି ଖୁସି ମଣିଷ, ଏଇଟା ହେଲା ଭଲ ନା।
ଭଲ ହେଲା।
କିଛି ନାହିଁ।
ଆଉ ଏଇ ଯେ ଭିଡିଓ କରୁଛି, ଏ ଭିଡିଓରେ ଆଜି ତମେ ଏଇଥିରେ ରହିଗଲ, ତମକୁ ଯେତେବେଳେ ଯିଏ ଦେଖିବା ପାଇଁ ଇଚ୍ଛା କରିବ ଏଇଥିରେ ଦେଖିନବ। ଆଜି ଆମେ ଅଛୁ, କାଲି ରହିବୁନି, ସେ କଥା କହିବୁନି। ଏବେ ହିଁ ଅଛୁ, ଏବେ କୋଉଠି ଝିଣ୍ଟିକି ପଡିଲେ ପଡିଯିବୁ, କିନ୍ତୁ ଏଇଥିରେ ରହିଲେ, କଥା ହେଲେ ସେଇଟା ହଉଛି ସବୁ।
ହେଲା।
ହଉ, ତ ଏଠି ଡଙ୍ଗା ଆମର ସବୁ ସଜା ସରିଗଲାଣି, ଏବେ ଭସେଇବା ପାଇଁ ଯିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ତ ଏବେ ସମସ୍ତେ ଆମର ହାତରେ ଡଙ୍ଗା ଧରିଲେ, ଏବେ ନେଇକି ଭସେଇବେ। ଆଉ ଦେଖନ୍ତୁ, ଆଉ ଏଇଠି ଆମର ଗୋଟେ ଛୋଟ କି ନଈ ଅଛି, ଯୋଉଟା କି ଗାଁରେ କୁହନ୍ତି ଖାଳ କୁହନ୍ତି ଗାଁ ମାନଙ୍କରେ। ତ ସେଇଠି ସମସ୍ତେ ଭସେଇବା ପାଇଁ ଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏ ଜାଗାକୁ ପ୍ରକୃତରେ କେବେ ଆସିନଥିଲି, ଆଜି ଆସିଛି ଏଇଠି ପ୍ରଥମ ଥର। ଆଉ ବହୁତ ସୁନ୍ଦର ଅଛି। ଏଇଟା କଣ କୁହନ୍ତି ଏହାକୁ? ଆଁ? ସାଙ୍କ। ହଁ, ସାଙ୍କ, ସାଙ୍କ। ତ ଏଇ ଦେଖନ୍ତୁ ସାଙ୍କ। ଏ ସାଇଡରେ ଆରପଟକୁ ଗଲା ମାନେ ଏଟା ଗୋଟେ ନୂଆ, ମାନେ ଅଲଗା ଜାଗା ଗୋଟେ ଏଠି ଅଛି। ତ ଏଠି ଡଙ୍ଗାରେ ସବୁ ଦୀପ ଲଗେଇବେ, ତାପରେ ଯାଇକି ଡଙ୍ଗା ଭସା ହବ। ଏ ପବନଟା ହଉଛି ନା, ସେଥିପାଇଁ ଜଳୁନାହିଁ ଠିକ ସେ, ଟିକେ ଲେଟ୍ ହଉଛି। ତ ଏଠି ଦେଖନ୍ତୁ, ସବୁ ଦୀପ ଲଗେଇଲେ ଡଙ୍ଗାରେ, ତାପରେ ଏବେ ସାଙ୍କ ପାର ହେଇକି ଆରପଟକୁ ଯିବେ, ତାପରେ ସେ ଆରପଟ ଘାଟରେ ସେଇଠି ହଉଛି ଭସେଇବେ। ପାନ ସୁପାରି ତୋର, ଗୁଆ ଖଇର ମୋର। ତ ଏଠି ଦେଖନ୍ତୁ, ତଳକୁ ଗଲେ ଅଧା ବୁଡିକି ଯିବ ତ ଭସେଇବ ତ। ହଉ, ହରି ବୋଲ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ନାଚି ନାଚି ଯା ନଦୀର, ନାଚି ନାଚି ଯା।
ସମସ୍ତେ ଗଲେ ସେଠି ଡଙ୍ଗା ଭସେଇଲେଣି, ମୁଁ ଯାଇନାହିଁ। ମୋର ଦେଖନ୍ତୁ ଏଇଠି ଅଛି, ଆଉ ମୁଁ ଯିବି, କିନ୍ତୁ ମତେ ପାଣିକି ଯିବା ପାଇଁ ବହୁତ ଡର ଲାଗେ। ଆଉ କହିବାକୁ ଗଲେ କେତେ ମଜା କରୁଛି ଦେଖିପାରୁଛନ୍ତି ନା? ଆଉ ମତେ ତ ଡର ଲାଗେ, କାହିଁକିନା କାଦ ଅଛି। ତ ଦେଖାଯାଉ କଣ ହଉଛି। ତ ଗାଁରେ ହଉଛି ଏଇଟା ଖୁସି, ଆପଣ ଦେଖି ଜାଣିପାରୁଥିବେ। ତ ଏଠି ସମସ୍ତେ ଭସେଇ ସାରିଲେଣି, ମୁଁ ଦେଖନ୍ତୁ ପଛରେ ଅଛି, ସଭା ପଛରେ ଅଛି। କାହିଁକି ଜାଣିଛନ୍ତି? ମତେ ବହୁତ ଡର ଲାଗେ ହେଲା, ତ ସେଇଥିପାଇଁ ମୁଁ ପଛରେ ଅଛି। ମୁଁ ଦେଖେ ଆଗେ କିଏ କଣ କରୁଛି, ତାପରେ ଯାଇକି ମୁଁ ଭସେଇବି। ମତେ ପାଣି ଛାଡୁଛନ୍ତି। ସମସ୍ତେ ଭସେଇଲେଣି, ମୁଁ ଶେଷରେ ଅଛି। ଆଉ କାଦୁଅ ଏଠି ପ୍ରବଳ ଅଛି। ଏଇଟା ଆମର ଖାଳ କୁହନ୍ତି ନା ନାଳ କୁହନ୍ତି ନା କଣ କୁହନ୍ତି? ଖାଳ। ଖାଳ। ଦେଖନ୍ତୁ, ଗାଁ ମାନଙ୍କର ଏଇଟା ହଉଛି ମଜା ସବୁଠୁ। ଏଇ କଣ ଗାଁ ଗୋଟେ ଗୀତ ଗାଇଦିଅ।
ଯା ଯା